ଆଜି ହେଉଛି ମାର୍ଗଶୀର ମାସ ତୃତୀୟ ଗୁରୁବାର। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଉଠିକି ରେଡ଼ି ହେଇସାରିଲିଣି। ଏବେ ମୁଁ ଭୋଗ ତିଆରି କରିବା ପାଇଁ ରେଡ଼ି ହେଉଛି। ଚାଲନ୍ତୁ ଦେଖାଉଛି ମମି କ'ଣ କରୁଛନ୍ତି। ମମି ତ ରାତି 3ଟାରୁ ଉଠିକିରି କେତେ କାମ ସାରିଲେଣି। ଘରେ ସବୁଆଡ଼େ ଝୋଟି ବି ପଡ଼ି ସାରିଲାଣି। ଆମ ଝୋଟି କେମିତି ହେଇଛି ସବୁ କମେଣ୍ଟରେ ଜଣାଇବ। ଘରେ ଲକ୍ଷ୍ମୀ ପୁରାଣ ଲାଗିଛି। ତାପରେ ଏବେ ପ୍ରଥମ ଥର ଲକ୍ଷ୍ମୀଙ୍କୁ ପ୍ରଥମ ଥର ଯେଉଁ ପୂଜାଟା ହୁଏ ସେଇଟା ସରିଲାଣି। ମାଣ ବସେଇକି ପ୍ରଥମ ଥର ପୂଜା ସରିଲାଣି। ତାପରେ ଭୋଗ ରେଡ଼ି ହେବ। ଭୋଗ ରେଡ଼ି ହେଲେ ଦ୍ୱିତୀୟ ଥର ପୂଜା ଆରମ୍ଭ ହେବ। ଖେଚୁଡ଼ି ଭୋଗ ହେଉଛି। ଦେଖନ୍ତୁ, ମୁଁ କରୁଛି ଖେଚୁଡ଼ି। ଡାଲି ଆଉ ଅରୁଆ ଚାଉଳକୁ ଏକାଠି ମିଶେଇକି ଖେଚୁଡ଼ି କଲେ ବହୁତ ବଢ଼ିଆ ଲାଗେ। ରେଡ଼ି ହେଇଗଲା ଖେଚୁଡ଼ି। କ୍ଷୀରି, ପିଠା, ତରକାରୀ ସବୁ ରେଡ଼ି। ଏବେ ଖାଲି ଭୋଗ ଲାଗିବ। ସକାଳୁ ସକାଳୁ ଉଠି ସବୁ ରୋଷେଇ ବି ସରିଗଲାଣି। ଖେଚୁଡ଼ି କରିକିରି ସବୁ ଖାଇବ ଆଉ ଜଣେଇବ କମେଣ୍ଟରେ କେମିତି ଲାଗିଲା ଆମ ଝୋଟି ଆଉ ଆମ ଭୋଗ। ଏବେ ମୁଁ ଯାଉଛି ମୋ ଶାଶୁଙ୍କ ସହିତ ମିଶିକି ପୂଜା କରିବି। Tata, bye bye.